ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତେ ପ୍ରାୟ ଡାକ୍ତର, ଇଞ୍ଜିନିୟର କି ବଡ଼ ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ହେଲେ ଆମେ ଏମିତି ଜଣେ ଛାତ୍ରୀଙ୍କୁ ପାଇଥିଲୁ, ଯାହାଙ୍କର କାହାଣୀ ଟିକେ ନିଆରା, ଯାହା ସମସ୍ତଙ୍କୁ ଟିକେ ଚିନ୍ତା କରିବାକୁ ବାଧ୍ୟ କରିବ। ଆସନ୍ତୁ ଜାଣିବା ସେହି ଛାତ୍ରୀଙ୍କ ବିଷୟରେ। ସେଦିନ ଥାଏ ଗଜଲକ୍ଷ୍ମୀ ପୂଜା। ଭୁବନେଶ୍ୱର 8 ନମ୍ବର ଅଞ୍ଚଳ ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଥାଏ। ଚାରିଆଡ଼େ ବେଶ୍ ଜନଗହଳି। ବିଭିନ୍ନ ଦୋକାନ ବଜାରରେ ଭିଡ଼ ଲାଗିଥାଏ। ଲୋକଙ୍କ ଭିଡ଼ରେ ଗୋଟିଏ ସ୍ଥାନ ଏପରି ଥିଲା, ଯାହା ଅଧିକ ଗହଳି ଲାଗୁଥାଏ। ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି ଟିକିଏ ବାହାର ସାଜସଜ୍ଜା ଉପରେ ନଜର ପକାଇଲୁ। ସାଜସଜ୍ଜା ଦେଖି ମନ ଭାରି ଖୁସି ହେଲା। ଗୋଟିଏ ପାର୍ଶ୍ୱରେ ଶିବଶକ୍ତି ଲିଙ୍ଗ, ଅନ୍ୟ ପାର୍ଶ୍ୱରେ ଗଛ। ମୁଖ୍ୟ ଦ୍ୱାରରେ ମାଙ୍କ ମୂର୍ତ୍ତି ଓ ପୂଜା ତୋରଣ ମନ ମୋହୁଥାଏ। ଏସବୁ ଦେଖିବା ପରେ ଆମ ଆଖି ପଡ଼ିଥିଲା ବିକ୍ରି ହେଉଥିବା ଭଳିକି ଭଳି ଜିନିଷ ଉପରେ। ଏହାରି ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଗୋଟିଏ ଛୋଟ ଷ୍ଟଲ୍। ଷ୍ଟଲ୍ ଭିତରେ ବିକ୍ରି ହେଉଥାଏ ଅନେକ ଗୁଡ଼ିଏ ହାତ ତିଆରି ଚିତ୍ର, ପଟ୍ଟଚିତ୍ର ଓ ଅନ୍ୟାନ୍ୟ ସୁନ୍ଦର ଫଟୋ। ଏସବୁ ଦେଖି ମନରେ ଉଙ୍କି ମାରିଥିଲା, ଏସବୁ ଏହି ଝିଅ ଜଣକ ନିଜ ହାତରେ ତିଆରି କରିଛନ୍ତି ନା କେଉଁଠୁ କିଣି ଆଣି ବିକ୍ରି କରୁଛନ୍ତି? ତେବେ ଆମେ ତାଙ୍କ ନିକଟକୁ ଯାଇ ଏହି ଚିତ୍ର ଓ ସୁନ୍ଦର ଫଟୋ ବିଷୟରେ ପଚାରିଥିଲୁ। ଝିଅ ଜଣଙ୍କ ଦେଖିବା ପାଇଁ ଯେମିତି ସୁନ୍ଦର, ତାଙ୍କ ଚିତ୍ରର କାରୁକାର୍ଯ୍ୟ ବି ସେମିତି ସୁନ୍ଦର। କୋଭିଡ୍ ସମୟରେ ଅନ୍ୟମାନେ ଖାଇ ପିଇ ମୋବାଇଲ ଚଲାଉଥିବା ବେଳେ ଏହି ଯୁବତୀଙ୍କ ମୁଣ୍ଡରେ ପଶିଥିଲା ଅଭିନବ ଉପାୟ। ଘରେ ବସି ବସି ସମୟ ନଷ୍ଟ କରିବାଠାରୁ ଭଲ ନିଜ ହାତର ଯାଦୁକୁ ବିଭିନ୍ନ ଜିନିଷରେ ଦେଖାଇବା ପାଇଁ ସେ ଭାବିଥିଲେ। ତେଣୁ କିଛି ଜିନିଷକୁ ସେ ଯୋଗାଡ଼ କରି ଆରମ୍ଭ କରିଥିଲେ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ, ଯେଉଁ ଚିତ୍ରକୁ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଏହି ସୁନ୍ଦର ଜିନିଷ ପ୍ରସ୍ତୁତ କରୁଥିବା ଯୁବତୀଙ୍କ ନାଁ ହେଉଛି ବର୍ଷା ରାୟ। ତେବେ ଆସନ୍ତୁ ଜାଣିବା ଏ ଯୁବତୀ ଜଣଙ୍କ ତାଙ୍କ ହାତ ତିଆରି ଜିନିଷକୁ ନେଇ କ'ଣ କହୁଛନ୍ତି।
ଏଇଟା ହଉଛି ଆମର ଇଭିଲ୍ I. Evil I ମାନେ ଯେତେକ ନେଗେଟିଭ ଏନର୍ଜିଜ ଅଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ କି ଆମର ଏଇ ଜିନିଷଟା ୟୁଜ କରାଯାଏ। ଆଣ୍ଡ ଏଇଟା ଏଇଠି ଲେଖା ହେଇଛି "ଟ୍ରଷ୍ଟ ଦ ୟୁନିଭର୍ସ"। ଆମେ ସବୁବେଳେ ମାନେ ରେଜଲ୍ଟ ପାଇଁ କି ବହୁତ ହି ବେଚୈନି ଟାଇପର ବିହେଭ କରିଥାଉ। ତ ଆମେ ସବୁବେଳେ ୟୁନିଭର୍ସ ଉପରେ ବିଲିଭ କରିବା ଦରକାର। ଆମେ ୟୁନିଭର୍ସ ଉପରେ ଛାଡ଼ିଦେଲା ମାନେ ସେ ଜିନିଷ ଅଟୋମେଟିକ ଆମ ପାଇଁ ଯୋଉଟା ଠିକ, ସେଟା ଅଟୋମେଟିକ ଠିକ ଟାଇମରେ ହିଁ ଆମ ସାଙ୍ଗରେ ହବ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ୟୁନିଭର୍ସ ଉପରେ, ଭଗବାନଙ୍କ ଉପରେ ଟ୍ରଷ୍ଟ କର। ତ
ଏଇଟା ଗୋଟେ କାହିଁକି, ଏଇଟା କଣ ମୁଣ୍ଡକୁ ଆସିଲା, କେମିତି କଣ ଜାଣିଲେ ଏଇଟା ଏଇଭଳି, ତେଣୁ ବନେଇଲେ ଆପଣ?
ଏଇଟା ଆକ୍ଚୁଆଲି ଆମର ଚାଇନିଜ, କୋରିଆନ ସେଇ ବାସ୍ତୁ ଉପରେ ତାଙ୍କଠୁ ଆସିଛି, ତାଙ୍କର ବାସ୍ତୁ ଇଏରୁ। ଏଇଟା ଆଜିକାଲି ବେଶୀ ଚାଲିଛି।
ଏ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ଯେ ବର୍ଷା କେତେ କଷ୍ଟ କରି ଏସବୁକୁ ତିଆରି କରିଥିବେ। ତାଙ୍କ ହାତରେ ସତରେ ଯାଦୁ ରହିଛି, ନହେଲେ ସେ ଏମିତି ସୁନ୍ଦର ଜିନିଷ କିପରି ବା ତିଆରି କରିବେ? ଯଦି ତାଙ୍କ ସୁନ୍ଦର ଚିତ୍ରକୁ ଅଧିକ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଏପରି ଆହୁରି ଅଧିକ ଚିତ୍ର କରିପାରନ୍ତେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।